କୁନ୍ନୁରରେ ସେନା ହେଲିକପ୍ଟର କ୍ରାସ୍ ଘଟଣା, ଶହୀଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ। ଖେଳିଯାଇଛି ଶୋକାକୁଳ ପରିବେଶ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରାଉ। ସିଡିଏସ୍ ବିପିନ ରାୱତଙ୍କ ପାଇଁ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ଦିଲ୍ଲୀ କୋର୍ଟରୁମ୍ରେ ବିସ୍ଫୋରଣ, ଜଣେ ପୋଲିସ ଆହତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଲାପଟପ୍ ବିସ୍ଫୋରଣ ଘଟିଥିବା ନେଇ ସୂଚନା। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ବିଜେଡିର ସାଇକେଲ ଶୋଭାଯାତ୍ରା। ଓମିକ୍ରନ୍ ସଙ୍କଟରେ ଆଶ୍ୱସ୍ତି ଖବର। ଭୂତାଣୁକୁ ମାତ୍ ଦେବ ଫାଇଜର ଟିକା। ଆସନ୍ତା ବର୍ଷ ଫାଇଜର ଆଣୁଛି ତିନୋଟି ନୂଆ ଟିକା। ସରିଛି କ୍ଲିନିକାଲ ଟ୍ରାଏଲ।